ରାସ୍ତା କଡ଼ରେ ଓ ଧାନ ଖଳାରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ମଣ୍ଡି ନ ଖୋଲିବାରୁ ଧାନର ଅଭାବୀ ବିକ୍ରି ହୋଇଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଧାନ ଅମଳ କରି ଅଡୁଆରେ ପଡ଼ିଛନ୍ତି ଚାଷୀକୂଳ। ଗୋପ ବ୍ଲକରେ ନୂଆ ଖୋଲମରା, ପୟରା, ବିରତୁଙ୍ଗ, ଅଚ୍ୟୁତପୁର, ବଡ଼ତରା, ଗଡ଼ୁରପା ସେବା ସମାୟତ ସମିତି, ନାଗପୁର ପଞ୍ଚାୟତରେ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଚାଷୀମାନେ ଅମଳ କରିଥିବା ଧାନକୁ ଘରକୁ ନେଇ ନପାରି କେଉଁଠି ଧାନ ବିଲରେ ରଖିଛନ୍ତି ତ କେଉଁଠି ରାସ୍ତାରେ ଧାନ ଗଦା କରିଛନ୍ତି। ଦିନେ ଦୁଇ ଦିନ ଭିତରେ ମଣ୍ଡି ନ ଖୋଲିଲେ କମ୍ ଟଙ୍କାରେ ନିଜର କଷ୍ଟ ଉପାର୍ଜିତ ଫସଲକୁ ବିକିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ଚାଷୀ।
ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସାମାନ୍ୟ ସରକାରୀ କଳର ସାମାନ୍ୟ ବିଧି ବ୍ୟବସ୍ଥା ପାଇଁ କୃଷକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରେ ଅଛୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଚାଷୀମାନେ କିଭଳି ଭାବରେ ରାସ୍ତାରେ ଧାନ ବିଛେଇ ହୋଇ ପଡ଼ିଛି। ଧାନ ବର୍ତ୍ତମାନ ଉପରେ ବର୍ଷା ଆସୁଛି, ଆଉ କିଛି ସମୟ ଦିନ ଭିତରେ ମୌସୁମୀ ଆସିବ। ଯେଉଁ ଭଳିଆ କଲବଲ ହେଉଛନ୍ତି, ଧାନ ମଣ୍ଡି ଖୋଲି ପାରୁନି। ଧାନ ଯେଉଁ ରାସ୍ତାରେ ପଡ଼ିଛି, କ'ଣ ବିକ୍ରି ହେଇପାରୁନି, କ'ଣ ପାଇଁ?
ଆଜ୍ଞା, ଟୋକନ ପାଇଛୁ ଆଉ ଅଥଚ ଆମେ ମଣ୍ଡି ଖୋଲୁନି କି ଆମେ ବିକ୍ରି କରିପାରୁନି। ଆକାଶରେ ମେଘ, ତେଣୁ ନାହିଁ ନଥିବା ଅସୁବିଧା। ଆଉ ଗଲା ବର୍ଷଠୁ ବାତ୍ୟାରେ ଘର ଭାଗିଛି, ଘର ବି ତୋଳି ପାରୁନାହୁଁ। ଆଉ ଏମିତି ଅସୁବିଧା ବୋଧେ ବାତ୍ୟାରେ, ଏଇ ଯେଉଁ ବାତ୍ୟା ହେଲା, ଏଥିରେ ବି ଧାନ ବହୁତ ଗଜା ହେଇଗଲା। ଏବେ ମଣ୍ଡି ଖୋଲୁନି, ଆମେ ଟୋକନ ପାଇଛୁ।
ମଣ୍ଡି ଖୋଲୁନି, କ'ଣ ପାଇଁ ମଣ୍ଡି ଖୋଲୁନି?
ଆଜ୍ଞା, ମଣ୍ଡି ଖୋଲିବା ପାଇଁ ତ ଆମେ ବହୁତ ଥର ଅପିଲ କଲାଣୁ, ମଣ୍ଡି ଖୋଲୁନି। ଆମେ ଏମିତି ସବୁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛୁ। ପ୍ରଶାସନ ବି ଶୁଣିବାର ନାହିଁ କି କୌଣସି ଜିନିଷ ଯାହା ବି କହିଲେ ବି ସେମାନେ ଶୁଣିବାର ନାହାନ୍ତି। ଆଉ ମେସେଜ ବି ଆସୁଛି ମୋବାଇଲ କି, କିନ୍ତୁ ଟାର୍ଗେଟ ହେଇଛି ଏତିକି, କିନ୍ତୁ ମଣ୍ଡି ଖୋଲୁନି କି ଧାନ ଯାଇପାରୁନି।
ଏ ବାବଦରେ କାହାକୁ ଅବଗତ କରେଇଛନ୍ତି?
ଆଜ୍ଞା, କହିଛୁ, ସେକ୍ରେଟାରୀ କହିଲୁ, ବାରମ୍ବାର କହୁଛୁ, ତାଙ୍କ ଅଫିସରେ ଜଣେଇଲୁ, ତାପରେ ବି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏମିତି ଆମେ ଅସୁବିଧାରେ ଅଛୁ। ଆଉ ତାପରେ ତ ଧାନ ଏମିତି ସବୁ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ଆଉ ଶାଗ ମାଛ ରେଟ୍ରେ ବି ବେପାରୀ ମାଗୁଛନ୍ତି, ଆସି କହିଲେ ବି ସେମାନେ ନେଉନାହାନ୍ତି।
ଯାହା କହୁଥିଲେ, ଶାଗ ମାଛ ଦରରେ ବର୍ତ୍ତମାନ ବିକ୍ରି ହେଉଛି। ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଛୁ, ଏ ପୁରା ରାସ୍ତା ସାରା ଲମ୍ବିଛି। ଇଏ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଯେମିତି ବର୍ଷା ପବନ ବାତ୍ୟା ଆସିଲା, ତା ଆଗରୁ ମେସିନରେ ଧାନ କାଟି ଯେଉଁ ଅସୁବିଧାରେ ସମ୍ମୁଖୀନ ହେଇଛୁ, ବର୍ଷା ପବନରେ ଧାନ ଏଇଠି ଦାଣ୍ଡରେ ପକେଇ ଆଉ ଭାରି ଅସୁବିଧାରେ ବି ସେ ଧାନକୁ ଆମେ କଲବଲ କରି ନେଇ ଘର ଭିତରେ ଇଏ କରୁଛୁ। କିନ୍ତୁ ମଣ୍ଡି ଖୋଲୁନି କି ବେପାରୀ ବି ଆସୁନାହାନ୍ତି, ଠିକ୍ ସେ ଠିକ୍ ରେଟ୍ କହୁନାହାନ୍ତି ଆମକୁ ଧାନ ନେବା ପାଇଁ।
ଯାହା କହୁଥିଲେ, ମଣ୍ଡି ଖୋଲୁନି, ବେପାରୀ ଆସୁନାହାନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଏକର ବିଲ ଚାଷ କରୁଛ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛ?
ଆଜ୍ଞା, 2 ଏକର।
କ'ଣ ଅସୁବିଧା ହେଉଛି?
ମଣ୍ଡିରୁ ମେନ୍ ବେପାରୀ ମଣ୍ଡି ଖୋଲୁନି। ବେପାରୀ 500, 700, 800 ଯେମିତି ମାନେ ଶୁଖୁଆ ରେଟ୍, ଇଏ ଡାଲି ରେଟ୍, ଏଇଭଳିଆ ରେଟ୍ କହୁଛନ୍ତି। କେମିତି ଆମେ କ'ଣ କରିବୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହଜାର ହଜାର ଟଙ୍କା ଯେଉଁ ଭଳିଆ ବର୍ବାଦ, ଆମେ ଏଇନେ ଚଳିବା ପାଇଁ ହଇରାଣ, ସବୁ ହଇରାଣ। ବିକଳରେ ଯାହା ହେଲେ ତ ଦେବୁ ନା। ଆଡ଼େ ବର୍ଷା ହେଉଛି, ଓଦା ହେଇକିରି କୁଆଡ଼େ କେତେ କ'ଣ କରିବୁ?
ଯାହା କହୁଥିଲେ, ବର୍ତ୍ତମାନ ମଣ୍ଡି ଖୋଲି ପାରୁନି, ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଜଣେ ବୁଢ଼ୀ ମାଉସୀ କଥା ହେଉଥିଲେ, 1.5 ଏକର ବିଲ ଚାଷ କରିଛନ୍ତି, ତାଙ୍କର ମଧ୍ୟ ଧାନ ବିକ୍ରି ହେଇପାରୁନି। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ହୁଅନ୍ତୁ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ଚାଷୀଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଉ ଆଉ ଧାନ ବିକ୍ରି କଲେ ତାଙ୍କର ସମସ୍ୟା ଦୂର ହେବ। ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।